ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସୁନା ଦର ବୃଦ୍ଧି ଉପରେ ଲାଗିଲା ବ୍ରେକ୍। ଗୋଟିଏ ପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନାକୁ ତାରିଫରୁ ଦୂରରେ ରଖିବାକୁ ଘୋଷଣା କରିବା ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ହଠାତ୍ 1400 ଟଙ୍କାରୁ ହ୍ରାସ ପାଇଛି। ତେବେ ସୁନା ଏବେ ବି 1 ଲକ୍ଷ ଯଦିଓ ପାର କରିଛି, କିନ୍ତୁ ଏହା ନିଜର ସର୍ବକାଳୀନ ଉଚ୍ଚ ସ୍ତରରୁ ଯଥେଷ୍ଟ ହ୍ରାସ ପାଇ କାରବାର କରୁଛି। ସୁନାକୁ ନେଇ ଟ୍ରମ୍ପ କ'ଣ କହିଛନ୍ତି ନା, ଆମେରିକାର ରାଷ୍ଟ୍ରପତି Donald Trump social media platform Truth ସୋସିଆଲରେ ନିଜର ମତ ରଖିଛନ୍ତି। ସେ ଏକ ପୋଷ୍ଟରେ ସିଧାସଳଖ ଲେଖିଛନ୍ତି ଯେ ସୁନା ଉପରେ ଟାରିଫ ଲଗାଯିବ ନାହିଁ। ତାଙ୍କର ଏହି ଘୋଷଣା ପରେ ଆନ୍ତର୍ଜାତୀୟ ବଜାରରେ ଗୋଲ୍ଡ ଫ୍ୟୁଚର୍ସର ମୂଲ୍ୟରେ ହଠାତ୍ ଦ୍ରୁତ ହ୍ରାସ ଘଟିଛି। ତେବେ ଏଠି କହି ରଖୁଛୁ, ଘରୋଇ ବଜାରରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ସୋମବାର 24 କ୍ୟାରେଟର ସୁନା ମୂଲ୍ୟ 1,00,201 ଟଙ୍କା ପ୍ରତି 10 ଗ୍ରାମକୁ ଥିବାବେଳେ, କିନ୍ତୁ ବଜାରରେ ଏହାର କାରବାର ବନ୍ଦ ହେବା ବେଳକୁ ଏହା 1 ଲକ୍ଷ ଟଙ୍କାରୁ ତଳକୁ ଖସି 99,957 ଟଙ୍କାରେ ବନ୍ଦ ହୋଇଥିଲା। ଅର୍ଥାତ୍ ସୁନା ଦରରେ 244 ଟଙ୍କାର ହ୍ରାସ ଘଟିଛି। ଅନ୍ୟପଟେ ଆମେ ଯଦି ଗୁଣବତ୍ତାକୁ ଦେଖିବା, ତେବେ ଗୁଣବତ୍ତାର ମଧ୍ୟ ସୁନା ମୂଲ୍ୟ ଉପରେ ନଜର ପକାଇଲେ ତାହା ମଧ୍ୟ 22 କ୍ୟାରେଟ ସୁନାର ମୂଲ୍ୟ 97,560 ଟଙ୍କା ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ସେହିପରି 20 କ୍ୟାରେଟର ଯେଉଁ ସୁନା ରହିଛି, ତାର ମୂଲ୍ୟ ମଧ୍ୟ 88,960 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ମଧ୍ୟ ସୁନା ରୂପା ଦରରେ ଅପଡେଟ୍ ହୋଇଥାଏ, କମ୍ ବେଶୀ ମଧ୍ୟ ହୋଇଥାଏ ଏବଂ ଏହା ସାରା ଦେଶରେ ମଧ୍ୟ ସମାନ ରହିଥାଏ। ତେବେ ଯେତେବେଳେ ଆପଣ ଅଳଙ୍କାର କିଣିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ସୁନା ପାଇଁ ନିର୍ଦ୍ଧାରିତ 3% GST ଏବଂ ମେକିଂ ଚାର୍ଜ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଏହାର ମୂଲ୍ୟରେ ବୃଦ୍ଧି ଦେଖାଯାଏ। ତେବେ ଏହି ମେକିଂ ଚାର୍ଜ ରାଜ୍ୟ ଏବଂ ସହର ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। ତେବେ ଏମସିଏକ୍ସରେ ସୁନାର ସର୍ବକାଳୀନ ଉଚ୍ଚସ୍ତର 1,02,250 ଟଙ୍କା ପ୍ରତି 10 ଗ୍ରାମ ପ୍ରତି ରହିଛି ଏବଂ ଏହା ତୁଳନାରେ ସୁନା ଦର 1861 ଟଙ୍କା ଶସ୍ତା ହୋଇଛି। ତେବେ ଆମେ ଯଦି କହିବା, ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଓଡ଼ିଶା କଥା ଆମେ ଯଦି କହିବା, ଓଡ଼ିଶାରେ ମଧ୍ୟ ସୁନା ମୂଲ୍ୟ ଗତକାଲି ଅପେକ୍ଷା ଆଜି କମିଛି। ତେବେ କେତେ କମିଛି? ଆମେ ଯଦି ପ୍ରଥମେ 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାହା 10 ଗ୍ରାମ ପ୍ରତି ଆଜି କେତେ ହୋଇଛି ନା, ଆଜି 10 ଗ୍ରାମ ପ୍ରତି ହେଉଛି 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାହା ହେଉଛି 1,00,400 ଟଙ୍କା। ଗତକାଲି ଏହା ଥିଲା 1,02,280 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ 880 ଟଙ୍କା ଗତକାଲି ତୁଳନାରେ କମିଛି। ସେହିପରି ଯେଉଁ 22 କ୍ୟାରେଟର ଗୋଲ୍ଡ ରହିଛି, ତାହା ମଧ୍ୟ ଓଡ଼ିଶାରେ କେତେ ରହିଛି ନା, ରାଜ୍ୟରେ 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପ୍ରତି 92,950 ଟଙ୍କା ହୋଇଛି ଆଜି। କିନ୍ତୁ ଗତକାଲି ଏହା ଥିଲା 93,750 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ ଗତକାଲି ତୁଳନାରେ 800 ଟଙ୍କା କମିଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାର ମଧ୍ୟ ମୂଲ୍ୟ 10 ଗ୍ରାମ ପ୍ରତି ଆଜି ହୋଇଛି 76,050 ଟଙ୍କା। ଅର୍ଥାତ୍ ଏହା ଗତକାଲି ଥିଲା 76,710 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 660 ଟଙ୍କା କମିଛି। ତେବେ ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।